ଜୟ ମା ରାମଚଣ୍ଡୀ। ଆଜି ପବିତ୍ର ଓଡ଼ିଆ ନବବର୍ଷରେ ମୋର ସମସ୍ତ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଆଶା କରେ ନବବର୍ଷ ଆଗକୁ ଆପଣମାନଙ୍କ ଜୀବନରେ ସମସ୍ତ କଣ୍ଟା ବାଧାବିଘ୍ନ ଦୂର କରିବ। ହଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସକାଳୁ ପଳେଇ ଆସିଛି ମୁଁ ମନ୍ଦିରକୁ। ମାଆଙ୍କର ମାର୍ଜନା ସରିଲାଣି। ଜଣେ ହନୁମାନଙ୍କ ଜୟନ୍ତୀରେ ମାଆଙ୍କୁ ମାର୍ଜନା କରନ୍ତି। ଦେଖନ୍ତୁ, ଆମ ମନ୍ଦିର ପାର୍ଶ୍ୱରେ ଥିବା ହନୁମାନ ବିଗ୍ରହଙ୍କୁ ପୂଜା ସରିଛି, ହୋମ ସରିଛି। ମୁଁ ଟିକେ ଆସିବା ମନ୍ଦିର ଲେଟ୍ ହେଲା। ଆସିବା ପୂର୍ବରୁ ସେ ତାଙ୍କର ହୋମ କରିସାରିଥିଲେ। ଦେଖନ୍ତୁ, ଏଠି ସବୁ ସରିଯାଇଛି। ଆଉ ମୋ ସହିତ ଟୁଇଁ ଆସିଛି। ଟୁଇଁ, ଟିକେ କହିଦେଲୁ।
ତୁ ଦେଖନ୍ତୁ ସେଇ ଠାକୁର, ଦେଖନ୍ତୁ ଦି ଭଉଣୀ।
ଦି ଭଉଣୀ ହାଏ। ହଁ, ସେଠୁ
ହାଏ, ଦେଖନ୍ତୁ କାଳୀ ମାତା।
କାଳୀମାତା, ରାମଚଣ୍ଡୀ। ହଉ ଫ୍ରେଣ୍ଡସ୍, ଆଜି ଦିନ ଯାକର ଯେଉଁ ଯେଉଁ ମନ୍ଦିର ଯିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ମୋର ମା ଯିଏ ଇଷ୍ଟଦାତ୍ରୀ, ତାଙ୍କ ପାଖକୁ ମୁଁ ପ୍ରଥମେ ଆସିଥିଲି ପ୍ରଣାମ କରିବା ପାଇଁ। ହଉ ଫ୍ରେଣ୍ଡସ୍, ରଖୁଛି। ପୁଣି ଯାଉଛି ଏବେ ସାଇବାବା ମନ୍ଦିର। Good morning friends, welcome back to my channel. Friends, ଚାଲନ୍ତୁ ଆଜି ପବିତ୍ର ନବବର୍ଷରେ ଆପଣମାନଙ୍କୁ ମୁଁ ବ୍ଲଗ୍ଟି ଦେଖିବା ପାଇଁ ଯାଉଛି। ଚାଲନ୍ତୁ, ଆଜି କ'ଣ ଷ୍ଟାର୍ଟ କରୁଛି ଦେଖିବେ। ପ୍ରଥମେ ମୋ ମାଆଙ୍କ ମନ୍ଦିର ଆସିଛି। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ମାର୍ଜନା ସରିଲାଣି। ଆଉ ଟିକେ ମୋର ଲେଟ୍ ହେଇଗଲା ଆସିବା। ହଉ ଫ୍ରେଣ୍ଡ, ଚାଲନ୍ତୁ, ମାଆଙ୍କ ମନ୍ଦିର ଯାଉଛି, ସେଠି ଆପଣମାନଙ୍କୁ ସେୟାର କରୁଛି।
ପକେଇଦବୁ ବେଶୀ ଧରଥା ତମେ।
ଦି ଜଣଙ୍କ ମାଡ଼ଗୋଳ ହଉଛନ୍ତି, ଧରିକି ପକେଇବି।
ଠିଆ ହଉନି।
ଚନ୍ଦନ ଚାଲ। ଦେ ଦେଖା ବା, ଦେଖ ଏଇ ଭୋଳା।
ଭୋଳା ଭୋଳା ପାଟି।